ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ନୂଆ ରେସିପି ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ଆଉ ଆମ୍ବ ପଡ଼ିକି ଗୋଟେ ରେସିପି ବନାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଭେଣ୍ଡିଟାକୁ ଦେଖ କାଟି ନେବା, ଏମିତି ଦେଖିବା କାଟିବା। ତା ଅଗିଲାଟା କଟା ହେବ, ତା ମୂଳଟା ଏଇ ସାଇଜ୍ର ଦେଖନ୍ତୁ, ଏମିତିରେ ଅଳ୍ପ ଟିକେ କଟା ହେବ। ଆଉ ତା ଅଗିଲାରୁ ଟିକେ ଟିକେ ଏମିତି ଅଳ୍ପ ଅଳ୍ପ ଟିକେ ଚିରା ମରା ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି କଟା ହେଇଗଲା। ଦେଖନ୍ତୁ, ଏଇଭଳିଆ ଭାବରେ କଟା ହେଇ ସବୁ। ଏବେ ବର୍ତ୍ତମାନ ଆଳୁ କାଟିବା। ଦେଖନ୍ତୁ, ଏଇ ସାଇଜରେ ଆଳୁ କଟା ହେଇଛି। ଦେଖନ୍ତୁ, ଏଠି ଆମର ଆଳୁ ସବୁ କଟା ହେଇଗଲା। ଏବେ ଆମ୍ବଟା କଟା ହେବ। ଏବେ ଆମ୍ବର ଚୋପା ଛଡ଼ା ହେଉଛି। ଚୋପାଟା ଛଡ଼ା ହେଇସାରିଲା ପରେ ତାକୁ କଟିକି ରଖିବା। ଦେଖନ୍ତୁ, ଆମର ଏଠି ଆମ୍ବ ବି କଟା ହେଇକି ରଖା ହେଇଗଲା। ଏବେ ଆମେ କଡ଼େଇରେ ସୋରିଷ ତେଲ ପକେଇବା, ଟିକେ ହଳଦୀ ପକେଇବା। ଏବେ ତାକୁ ତେଲ ସହିତ ଟିକେ ମିକ୍ସ କରିଦେବା। ଏବେ କଟା ହେଇଥିବା ଭେଣ୍ଡିକି ପକେଇବା। ବର୍ତ୍ତମାନ ଭେଣ୍ଡିଟା ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡିଟା ଭାଜି ହେଇଯାଇଛି ଭଲ ଭାବରେ। ଏବେ ତାକୁ କାଢ଼ିଦେବା। ଏବେ ଆଳୁଟା ଭାଜିବା ପାଇଁ ତେଲ ପକେଇବା, ହଳଦୀ ଟିକେ ପକେଇବା। ଏବେ କଟା ହେଇକି ରଖିଥିବା ଆଳୁକୁ ପକେଇଦେବା। ଏବେ ତାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଳୁଟା ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମର ଆଳୁଟା ଦେଖନ୍ତୁ, ପୁରା 40% ଭଳିଆ ଭାଜି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମେ ମସଲାରେ ନେଇଛୁ ଜିରା, ସୋରିଷ, ତାକୁ ଧୋଇକି ରଖିଦେଇଛୁ, ଅଦା ଆଉ ଶୁଖିଲା ଲଙ୍କା, ଅଳ୍ପ ପିଆଜ ଆଉ ରସୁଣ। ଏବେ ତାକୁ ବାଟିଦେବା। ଏବେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ଏବେ ଗୋଟା ଜିରା ଫୁଟେଇବା। ଏବେ ବଟା ହେଇ ରଖିଥିବା ମସଲା ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଏବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଘୋଡ଼େଇ ଦେବା ଗୋଟା ଘୋଡ଼ଣୀ। ଏବେ ଦେଖନ୍ତୁ, ଆମର ଆଳୁ ଆଉ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ବର୍ତ୍ତମାନ ପାଣିଟା ଫୁଟେଇବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟିଗଲାଣି ଆଉ ଆଳୁ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଭାଜିକି ରଖିଥିବା ଭେଣ୍ଡିକି ପକେଇବା। ଏବେ କଟା ହେଇକି ରଖିଥିବା କଞ୍ଚା ଆମ୍ବକୁ ପକେଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି, ଆଳୁ ଆଉ ଆମ୍ବରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ତରକାରୀ।